ଜୟ ଜଗନ୍ନାଥ ସାଙ୍ଗମାନେ, ରୂପା ଫ୍ୟାମିଲି ବ୍ଲଗରକୁ ଆପଣଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ କହିଥିଲି ଯେ ଆମ ଘର ହେଉଥିଲା, ତ ମୁଁ ଆପଣଙ୍କୁ ଦେଖାଉଥିଲି, କିନ୍ତୁ ମଝିରେ ସ୍କିପ୍ କରିଦେଇଥିଲି ଘରକୁ ଦେଖିବା ପାଇଁ, କାହିଁକିନା ମୋ ପାଖରେ ସେତିକି ଟାଇମ୍ ହେଉନଥିଲା। ଯେହେତୁ ଛୋଟ ଦିନ, ଶୀତ ଦିନ ତ ଆପଣମାନେ ଜାଣିଛନ୍ତି, ଛୋଟ ଦିନ, ସେଥିପାଇଁ ଟାଇମ୍ ହେଉନଥିଲା, ତ ବନେଇ ପାରୁନଥିଲି। ଆଜି ଯେହେତୁ ଟିକେ ଟାଇମ୍ ପାଇଛି, ସମସ୍ତେ ନିହାତି ଅପେକ୍ଷା କରିଥିବେ ଯେ ଅଧା ଭିଡ଼ିଓ ଆସିଲା ଆଉ ଆସିନି ଏପର୍ଯ୍ୟନ୍ତ, କାହିଁକି ଆସୁନି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆମର ଘର ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଦେଖିବା। ଏବେ ମୁଁ ଡୋର୍ ଲକ୍ ଖୋଲିବି, ଯେହେତୁ ଏଠି ଲାଇଟ୍ ନାହିଁ ତ ଅନ୍ଧାର ହେଇଛି। ଚାଲନ୍ତୁ, ମୁଁ ଏଠି ଦେଖାଉଛି। ଦେଖନ୍ତୁ, ଘର ସବୁ ସଫାସଫି ବି ହେଇଯାଇଛି। ଦେଖନ୍ତୁ, ଓଦା ହେଇଛି, ଯେହେତୁ ଆଜି ସବୁ ଏଗୁଡ଼ା ଧୁଆ ହେଇଛି, ତ ସେଥିପାଇଁ ଶୁଖି ହେଇଛି, ଅଧା ଅଧିରୁ ଶୁଖି ହେଇଛି। ଯେହେତୁ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଯାଇଛି, କିନ୍ତୁ ଖାଲି ବଲ୍ବ ଲାଗିବ, ଏଇଥିପାଇଁ ଏଇଠି ବୋର୍ଡ଼ଟା ଖାଲି ବସିଛି, ଲାଇଟ୍ ଗୋଟେ ଦିଆହେଉଛି। ବେସିନ୍ ସିଷ୍ଟମ୍ ବି ହେଇଯାଇଛି। ଏଇଟା ବି ଗୋଟେ ରୁମ୍ ହେଇଯାଇଛି କମ୍ପ୍ଲିଟ୍। ଦେଖନ୍ତୁ, କଲର୍ ପାଇଁ କିଛି ରଙ୍ଗ ଡବା ଅଛି। ଦେଖନ୍ତୁ, ମୁଁ ଏଇଠି ଭିତରକୁ ଯିବୁନି, କାହିଁକିନା ଯେହେତୁ ଓଦା ଅଛି। ଗୋଟେ ସାଇଡ଼୍ ବାଥରୁମ୍, କେବଳ ଲାଇଟ୍ ଫିଟିଂ ହେବ, ଆଉ ସବୁ କାମ ସରିଯାଇଛି। ଆପଣ ତ ଏଇଟା ଦେଖିଲେ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ତ ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଯେହେତୁ ଡାଇନିଂ, ସେଥିପାଇଁ ଏଇଟା ଗୋଟେ ମାନେ ରଖାହେଇଛି, ବହୁତ ସୁନ୍ଦର ଲାଗୁଛି। କିଚେନ୍ ବି କାମ ସରିଯାଇଛି, କିନ୍ତୁ ବାକି ଜିନିଷପତ୍ର ଯାହା ସବୁ ଅଛି, ତ ସେଥିପାଇଁ ଏଠି ସବୁ ରଖାହେଇଛି। ଇଏ ବି ସାଫ ହେଇ ସଫା ହେଇଯିବ। ଦେଖନ୍ତୁ ସବୁ, ଏଇଟା ଆଉ ଗୋଟେ ଡୋର୍ ରୁମ୍। ଏଇଟା ଦେଖନ୍ତୁ, ଏଇଠି ବି ଇଲେକ୍ଟ୍ରିକ୍ ଜିନିଷ ଅଛି। ବାକି ସବୁ କାମ ସରିଯାଇଛି। ଏପଟେ ଗୋଟେ ବାଥରୁମ୍ ଅଛି। ଯେହେତୁ ଏଇଟା ଦୁଇଟା ୱିଣ୍ଡୋ ଅଛି, ତ ରୁମ୍ଟା ଟିକେ ଲାଇଟିଂ କରୁଛି ବହୁତ। ଆଉ ଡୋର୍ ମାନେ ୱିଣ୍ଡୋ ଝରକା ଖୋଲିଦେଲେ ବହୁତ ସୁନ୍ଦର ଲାଗିବ। ଆଉ ବାକି ରହିଲା ଏପଟେ ଦେଖନ୍ତୁ, ଏପଟେ ଗୋଟେ ଡୋର୍ ଅଛି, ଯେଉଁଟାକି ବାଲକୋନି ସାଇଡ଼୍, ଯେଉଁଟାକି ଏଇଠି ଠାକୁର ଘର ଅଛି। ଠାକୁର ଘର କବାଟଟା ମାନେ ଇଏ ହେଇନି, ଟିକେ ଏକ୍ସଚେଞ୍ଜ ହେବ, ମାନେ କଲରିଂ ହେବ। ଆଉ ସେପଟକୁ ମୁଁ ଯାଇପାରିବିନି, କାହିଁକି ନା ଦେଖେଇଦେବି, ଯେହେତୁ ଦେଖାଉଛି ମାନେ ଦେଖେଇଦେବି। ଦେଖନ୍ତୁ, ଏଇଠି ଧୁଆଧୁଇ ପାଇଁ ଗୋଟେ ବେସିନ୍ କରାହେଇଛି। ଟିକେ ଫାଙ୍କା ଅଛି ବସା ବସି କରିବା ପାଇଁକିନା। ଏଠି ସବୁ ଡିଜାଇନ୍ ହେଇଛି, କଲରିଂ ଡିଜାଇନ୍ ସବୁ କରାହେଇଛି। ଏଇଟା ଦେଖନ୍ତୁ, ମାମୁଁ ଅଛନ୍ତି, ସେ କି ଏଇଠି ସବୁ ଡିଜାଇନ୍ ନିଜେ କରିଛନ୍ତି। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ କରିଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି। ଏଇଟା ଗୋଟେ ଡିଜାଇନ୍ କରିଛନ୍ତି, ଦେଖନ୍ତୁ, 3D ଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସେ। ଟାଇଲ୍ କାମ ଆଗରୁ ଜାଣିନଥିଲେ, କିନ୍ତୁ ଏଇଠି ଆସିଲା ପରେ ଟାଇଲ୍ କାମ ଜାଣିଛନ୍ତି। ଆଉ ଗୋଟେ ଏଠି ବନେଇଛନ୍ତି, ଯେଉଁଟାକି ମୁଁ ଅଧା ଦେଖାଉଛି, ପୁରା ଦେଖେଇଲେ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ କରିଛନ୍ତି। ବାକି ଆଉ ସେ ନେକ୍ସଟ କରିପାରିନାହାନ୍ତି। ଆଉ ଏଇଟା ଆମର ଡୋର୍ ସାଇଡ଼୍ଟା, ଏଠି ଗଣେଶଙ୍କର ଚିତ୍ର ଅଛି। ଦେଖନ୍ତୁ, ମୋର ଫୁଲ୍ ଘର ଭିଡ଼ିଓ ସବୁ ଦେଖିଲେ କେମିତି ହେଇଛି ନିଶ୍ଚୟ କହିବେ, ଆଉ କେମିତି କରିଥିଲେ ଭଲ ହେଇଥାନ୍ତା ନିଶ୍ଚୟ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।